ରାଇଟର। ତ ଏଇ ଭୋଟ ସିନେମାର କାହାଣୀ ମୁଁ ଲେଖିଥିଲି, ବହୁତ ଦିନ ତଳେ ଲେଖିଥିଲି, 2000 ଆରାଉଣ୍ଡ 4 ମସିହାରେ, 7 ମସିହାରେ ବହି ବାହାରିଥିଲା। ତାପରେ ବହୁତ ଥର ଆମେ ନାଟକ କରିଛୁ ଏକୁ ନେଇକରି, ରବୀନ୍ଦ୍ର ମଣ୍ଡପ ବିଭିନ୍ନ ଜାଗାରେ ନାଟକ କରିଛୁ। ତାପରେ ବାବୁମାନେ ପସନ୍ଦ କଲେ, କାହାଣୀ ପଢ଼ିକି ମୋତେ ଫୋନ୍ କଲେ ଏବଂ ତାକୁ ନେଇକରି ସେମାନେ ସିନେମା ବନେଇଛନ୍ତି।
ଗୋଟେ ନିଆରା ପ୍ରୟାସ କରୁଛନ୍ତି ଭୋଟ ନେଇକି, କେମିତି କଣ?
ଶୁଣନ୍ତୁ, ଭୋଟ ଏଇଥିରେ ଯୋଉ ଇଲେକ୍ସନ ନିର୍ବାଚନରେ ଯାହା ଯାହା ଘଟେ, ଭୋଟ ସମୟରେ ଯାହା ଘଟେ, ଯୋଉ କରପସନରୁ ଆରମ୍ଭ କରି ଯାହା ଯାହା ଆପଣ କହିପାରିବେ, ଯାହା ଆପଣ ହଁ ଦେଖୁଛନ୍ତି, ତାକୁ ନେଇକରି ଏଇ ଭୋଟ କାହାଣୀଟି ଆଧାରିତ।
ଏ କାହାଣୀଟି କୋଉ ଦଳକୁ ସପୋର୍ଟ କରୁଛି କି?
କୌଣସି ଦଳ ପାଇଁ ଲେଖା ହେଇନି, ସର୍ବସାଧାରଣ ଭାବରେ ଏବଂ ସହମତରେ। ଏଥିରେ କାହା ସାଥିରେ କୌଣସି ଦଳ ପାଇଁ ନାହିଁ, କିଛି ନାହିଁ। ଏଥିରେ ଭୋଟ ସମୟରେ ଯେଉଁ ପରିସ୍ଥିତି କ୍ରିଏଟ୍ ହୁଏ ଏବଂ ଭୋଟରେ ଆପଣଙ୍କ ଗାଁ ଗାଁ ଭିତରେ ଡିଭିଜନ ହୁଏ, ପରିବାର ଭିତରେ ଡିଭିଜନ ହୁଏ, ଏସବୁ ଏଇ ଯେଉଁ ଭୋଟ ସମୟରେ ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଥାଏ ସାମାଜିକ ସ୍ତରରେ ଏବଂ ପରିବାର ଭିତରେ, ଗାଁ ଭିତରେ, ଘର ଭିତରେ ଏବଂ ଝଗଡ଼ା ଝାଟି ଯେମିତି ହୁଏ, ଇଏ ଗୋଟେ ତାର ନିର୍ଦ୍ଦିଷ୍ଟ ଷ୍ଟୋରି କାହାଣୀ ନେଇକି କରାହେଇଛି। ଏବଂ ଏଥିରେ ବେସିକାଲି ସମାଜକୁ ବହୁତ ମେସେଜ ଦିଆହେଇଛି, ଯେଉଁ ମେସେଜରେ ସମାଜର ପରିବର୍ତ୍ତନ ପାଇଁ ଏକ ସ୍ୱର। ଭୋଟ ହେଉଛି ପରିବର୍ତ୍ତନର ଏକ ସ୍ୱର ବୋଲି ମୁଁ କହିବି।
ଏତେ କାହାଣୀ ଥାଉ ଥାଉ ଆପଣ କାହିଁକି ମନରେ ଆସିଲା ଯେ ଏପରି ଗୋଟେ କାହାଣୀ ଲେଖିବା ପାଇଁ?
ଶୁଣନ୍ତୁ, ମୁଁ ଭୋଟ କାହିଁକି ଲେଖିଲି କାହାଣୀ ସେ କଥା ଅଲଗା, କାରଣ 2004 ନିର୍ବାଚନ କୁହନ୍ତୁ, ତାପର ନିର୍ବାଚନ, ପ୍ରତି ନିର୍ବାଚନ ଭିତରେ ଆମେ ତ ଭୋଟର, ଆମେ ଦେଖୁଛୁ ସମାଜକୁ, ଦେଖୁଛୁ ସମାଜର ଜଳ ଛବି, ଯେଉଁଟାକି ଆମ ମନକୁ ଲାଗେ ନା ଏଇଟା ହେବା ଉଚିତ ନୁହଁ, ଫିର୍ ବି ଘଟେ ଏବଂ ଭିତରେ ରାମ ଲକ୍ଷ୍ମଣ ଭଳିଆ ଦୁଇ ଜଣ ଭାଇ ଭିତରେ ଭାଗ ହେଇଯାଏ ଏବଂ ସେଇ ସମୟକୁ ନେଇ କରାହେଇଛି।
ସୋସାଇଟି କଣ ମେସେଜ?
ସୋସାଇଟି 100% ମେସେଜ ଦେବ। ଯେଉଁମାନେ ଦେଖିବେ, ମୁଁ ଦର୍ଶକମାନଙ୍କୁ କହିବି ଦେଖନ୍ତୁ ଏବଂ ଦେଖିବା, ପ୍ରତି ଗାଁ ଲୋକ ବି ଦେଖିବା ଦରକାର, ପ୍ରତି ସହର ଲୋକ ଦେଖିବା ଦରକାର। ଯେଉଁମାନେ ଭୋଟର ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଭୋଟ ଦେବାକୁ ଆସୁଛନ୍ତି, ସେମାନେ ଦେଖିବା ଦରକାର, ଚିନ୍ତା କରିବା ଦରକାର ଭୋଟ ଭିତରେ କ'ଣ ମେସେଜ ଆମେ ଦେଇଛୁ ସମାଜକୁ।
ଆଜ୍ଞା, ଫିଲ୍ମ ଦେଖିବା ପରେ 2024ରେ ଲୋକମାନଙ୍କ ମନରେ କିଛି
ଆସିବା ଉଚିତ।
ଆସିବା ଉଚିତ।
ଯେଉଁମାନେ ନିଶ୍ଚିତ ଭାବରେ ସବୁ ଲୋକମାନଙ୍କ ଭିତରେ ଗୋଟେ ଛାପ ଛାଡ଼ିବ ଭୋଟ, ଯେ ଗୋଟେ ସମାଜର ପରିବର୍ତ୍ତନ ପାଇଁ ଗୋଟେ ମେସେଜ ବହୁତ ଦିନ ପରେ ଆମ ଫିଲ୍ମ ମାଧ୍ୟମରେ ଦିଆହେଇଛି। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ ଏଇ ଭୋଟ ସିନେମା ଦେଖିଲା।